ମଇ 1 ତାରିଖ ବିଶ୍ୱ ଶ୍ରମିକ ଦିବସ। ଶ୍ରମିକମାନଙ୍କର କଲ୍ୟାଣ ପାଇଁ ରାଜ୍ୟ ସରକାର ଆଗକୁ ଆସିବା ଦରକାର। ଆଜି ଦିନରେ ସବୁଠୁ ଜର୍ଜରିତ ଅବସ୍ଥାରେ ଶ୍ରମିକମାନେ ଅଛନ୍ତି। ଆପଣ ଯାହା ଯାହା କୁହାଯାଇଥିଲା, ଦାଦନ ଶ୍ରମିକ କଥା କୁହାଯାଏ, ମୁକ୍ତ କଥା, ସେ କୁଆଡ଼େ ଗଲା? ଆଜି ସେ କ୍ଷେତ୍ରରେ କିଛି ଅଗ୍ରଗତି ହେଉନି। ନୂଆ ନିଯୁକ୍ତିର ସମ୍ଭାବନା ସେମିତି ଦେଖାଯାଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କି 5000, 10,000 ଆପଏଣ୍ଟମେଣ୍ଟ ବଣ୍ଟନ କରୁଛନ୍ତି, ସେଥିରେ ସୀମାବଦ୍ଧ ରହୁଛି। ସବୁଠୁ ବଡ଼ କଥା ହେଉଛି, ଶ୍ରମଜୀବୀ ଲୋକ କାହିଁକି ବାହାରକୁ ଯାଉଛି? ତାର ମୂଳ ଆଧାର ହେଉଛି ମିନିମମ୍ ୱେଜ୍। ବର୍ତ୍ତମାନ ଓଡ଼ିଶାରେ 476 ଟଙ୍କା ମିନିମମ୍ ୱେଜ୍ ଅଛି, ଯାହାକୁ କୁହାଯାଉଛି ଅନସ୍କିଲ୍, ଯାହାକୁ କୁହନ୍ତି ଅଣକୁଶଳୀ ଏବଂ କୁଶଳୀ ମିଶି ତାକୁ ବିଚାର କଲେ ସେଇ ଧାରାରେ ବଢ଼ି ବଢ଼ି ଯାଉଛି। ଆମେ ଦାବି କରୁଛୁ ସର୍ବନିମ୍ନ ମଜୁରୀ ଦୈନିକ 800 ଟଙ୍କା କରାଯାଉ। ବିଶ୍ୱ ଶ୍ରମିକ ଦିବସ ପୂର୍ବରୁ ରାଜ୍ୟ ସରକାର ଶ୍ରମିକମାନଙ୍କ କଲ୍ୟାଣ, ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଗୋଟିଏ ପ୍ୟାକେଜ୍ ଘୋଷଣା କରନ୍ତୁ, ଯେଉଁଥିରେ ସମସ୍ତ କର୍ମଚାରୀ ବି ଆସିବେ। ଦେଖନ୍ତୁ, କେଇ ଲକ୍ଷ କର୍ମଚାରୀ ଆଉଟସୋର୍ସିଂରେ ବାହାରେ ପଡ଼ିଛନ୍ତି, ମାସ ମାସ ଷ୍ଟ୍ରାଇକ୍ କରିକି 15 ବର୍ଷ, 20 ବର୍ଷ ତାଙ୍କ ସ୍ଥାୟୀ ଚାକିରି ନାହିଁ। ତାଙ୍କ ଭବିଷ୍ୟତ କ'ଣ ହେବ? ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ବି କାମ କରୁଛନ୍ତି, ତାଙ୍କ ନିରାପତ୍ତା କ'ଣ ଅଛି? ଏ କ୍ଷେତ୍ରରେ ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି? ଶ୍ରମିକ ଦିବସ, ବିଶ୍ୱ ଶ୍ରମିକ ଦିବସ 1888ରେ ମଇ ଦିବସ ପାଳନ ହେଇଥିଲା, ବହୁ ସଂଘର୍ଷ, ରକ୍ତକ୍ଷୟୀ ସଂଗ୍ରାମ ମଧ୍ୟ ଦେଇ ଗୋଟା ପୃଥିବୀ ଆଜି ପାଳନ କରୁଛି। ମିନିମମ୍ ୱାର୍କିଂ ଆୱାର 8 ଘଣ୍ଟା। ଆମ ସରକାର ୱାର୍କିଂ ଆୱାର ଚେଞ୍ଜ କଲେ 10 ଘଣ୍ଟା ଏବଂ ନନ୍ ଅଫିସିଆଲି 12 ଘଣ୍ଟା। ଜଣେ ବ୍ୟାଙ୍କରେ ଯିଏ କାମ କରୁଛି ଆଉଟସୋର୍ସିଂରେ, ସକାଳ 9ଟା ଯାଉଛି, ରାତି 9ଟା ଯାଉଛି। ଏ କ'ଣ ବ୍ୟବସ୍ଥା? ଆମର ଦାବି ହେଉଛି ସର୍ବନିମ୍ନ ମଜୁରୀ 800 ଟଙ୍କା କରାଯାଉ, 476 ଟଙ୍କା ଯାହା ଅଛି। ଏବଂ ଦ୍ୱିତୀୟ ଦାବି ଆମେ ସରକାର ପାଖରେ ରଖୁଛୁ, ଶ୍ରମ ବିଭାଗଟା ବର୍ତ୍ତମାନ ପୁରା ନିଷ୍କ୍ରିୟ। ଯେତିକି କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଥିଲା, କାର୍ଯ୍ୟକାରୀ ହୋଇପାରୁନି। ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ 2 ବର୍ଷ ହେଇଗଲା, କେହି ହେଇପାରୁନାହାନ୍ତି। ଯାହା ଯାହା ବେନିଫିଟ୍ ପାଉଥିଲେ ପାଉନାହାନ୍ତି। ଚାରିଟା ଶ୍ରମ କୋଡ଼୍ ପରିବର୍ତ୍ତନ କରି ଆଉ ଶ୍ରମିକମାନଙ୍କର ବାର୍ଗେନିଂ ପାୱାର ରହିବନି, ତାଙ୍କର ୟୁନିୟନ ଗଢ଼ିବାର ରାଇଟ୍ ରହିବନି। ଏବଂ ଲକ୍ଷାଧିକ ଲୋକ, 8 ଲକ୍ଷରୁ 10 ଲକ୍ଷ ଲୋକ କାମ କରୁଛନ୍ତି। ଅଙ୍ଗନବାଡ଼ି, ଆଶା, ପାଚିକା, ମିଶନ ଶକ୍ତି, MBK, CRP, GRS ଏସବୁରେ କାମ କରୁଛନ୍ତି। ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଆଟଲିଷ୍ଟ ତାଙ୍କୁ ଶ୍ରମିକର ମାନ୍ୟତା ଦେଲେ ସେମାନେ ମିନିମମ୍ ୱେଜ୍ ଭିତରକୁ ଆସିବେ, ବିଭିନ୍ନ କଲ୍ୟାଣକାରୀ ଯୋଜନା ଆସିବେ। ଗୋଟେ ଡ୍ରାଇଭର ଆଉ ଯେତେ ପରିବହନରେ କାମ କରୁଛନ୍ତି, ଅଟୋ ଚାଳକଠୁ ଆରମ୍ଭ କରି ଟ୍ୟାକ୍ସି, ଟ୍ରକ୍ ଡ୍ରାଇଭର ମାନେ ପାଖାପାଖି 30 ଲକ୍ଷ ଅଛନ୍ତି। ତାଙ୍କ ପାଇଁ କଲ୍ୟାଣ ବୋର୍ଡ଼ ହେଲା, ସେ କଲ୍ୟାଣ ବୋର୍ଡ଼ କାମ କରୁନି। ପୁନର୍ଗଠନ କରାଯାଉ ଏବଂ ସେମାନେ ମିନିମମ୍ 10 ଲକ୍ଷ ଟଙ୍କା କେମିତି ପାଇପାରିବେ, ଦୁର୍ଘଟଣା ବୀମା, ତାଙ୍କ ପିଲା ପଢ଼ିବା ବ୍ୟବସ୍ଥା, ପେନ୍ସନ୍ ତାକୁ କରାଯାଉ। ସେସ୍ ଆଦାୟ ହେଉ। ଯେତେବେଳେ ଗାଡ଼ି ରେଜିଷ୍ଟ୍ରେସନ ହେଉଛି, ମିନିମମ୍ 1% ସେସ୍ ଆଦାୟ ହେଉ। ରାଜ୍ୟ ସରକାର ନିର୍ମାଣ ମାନେ ଶ୍ରମିକ କଲ୍ୟାଣ ବୋର୍ଡ଼ ଯେଉଁ କରିଛନ୍ତି, ପରିବହନ କଲ୍ୟାଣ ବୋର୍ଡ଼ କରିଛନ୍ତି, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ କରିଛନ୍ତି, ଆର ଅଧ୍ୟକ୍ଷ କେହି ନାହାନ୍ତି, ତାଙ୍କୁ ଅଧ୍ୟକ୍ଷ ନିଯୁକ୍ତି କରନ୍ତୁ। ଶ୍ରମ ବିଭାଗରେ କର୍ମଚାରୀ ନାହାନ୍ତି, ଅଫିସର ନାହାନ୍ତି, ତାକୁ ପୂରଣ କରାଯାଉ। ଏବଂ ଶ୍ରମିକ ବିଭାଗଟା, ଶ୍ରମ ବିଭାଗଟାକୁ କ୍ରିୟାଶୀଳ ନୂଆ ସରକାର କରୁ। ଯେତେବେଳେ ନିର୍ବାଚନ ବେଳେ ବହୁ ପ୍ରତିଶ୍ରୁତି ଦିଆହେଇଥିଲା ଶ୍ରମିକ କଲ୍ୟାଣ ପାଇଁ, ସେ ଶ୍ରମିକ କଲ୍ୟାଣ ଆଜି କିଛି ବାଟ ଆଗେଇ ପାରୁନାହିଁ। ବିଶ୍ୱ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଦେଇଛୁ, ତା କପି ଆପଣମାନଙ୍କୁ ଉପସ୍ଥାପନ କରୁଛୁ। ଏ ଦାବିଗୁଡ଼ିକୁ ବିଚାର କରି ବିଶ୍ୱ ଶ୍ରମିକ ଦିବସରେ ଯେଉଁଥିରେ ସାମ୍ବାଦିକ ଭାଇମାନେ ଆସିବେ, ଯେଉଁଥିରେ ଅସଂଗଠିତ ଶ୍ରମିକ ଆସିବେ, କର୍ମଚାରୀ ଆଉଟସୋର୍ସିଂ ଭାଇମାନେ ଆସିବେ ଏବଂ ସବୁ ସ୍ତରର କର୍ମଚାରୀ ସୁରକ୍ଷାର ବଳୟ ଭିତରକୁ ଆସିପାରିବେ।
ଏମିତି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ସୁପ୍ରଭାତ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।